ପ୍ରଶାସନିକ ଅଧିକାରୀମାନଙ୍କ ଅହେତୁକ ମନୋଭାବ ପାଇଁ ଟ୍ରାକ୍ଟର ମାଲିକମାନେ ବ୍ୟବସାୟରେ କ୍ଷତି ସହୁଥିବା ନେଇ ଆଜି ଯଶୀପୁର ବ୍ଲକ ରାମତୀର୍ଥ ମନ୍ଦିର ନିକଟରେ ଏକ ଟ୍ରାକ୍ଟର ମହାସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଟ୍ରାକ୍ଟର ମାଲିକମାନେ କିପରି ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ହୋଇଥିବା ଶୋଷଣ ବିରୁଦ୍ଧରେ ଆଲୋଚନା କରିବା ସହ ସଂଘ କିପରି ଆଗକୁ ମଜବୁତ ରହିବ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଅନେକ ସମୟରେ ଟ୍ରାକ୍ଟର ଯୋଗେ ବାଲି, ମୋରମ, ଇଟା ଭଳି ଗୃହ ଉପଯୋଗୀ ଉପକରଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଥିବା ବେଳେ ପୋଲିସ, ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ଟ୍ରାକ୍ଟର ଗାଡ଼ିର ଧରପଗଡ଼ରେ ଶିକାର ହେବା ବିଷୟରେ ଅଧିକ ଆଲୋକପାତ କରିଥିଲେ। ଯଦି ଏଭଳି ଆଗାମୀ ଦିନରେ ବେଆଇନ ଭାବେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା କୌଣସି ଅସୁବିଧାରେ ପଡ଼ନ୍ତି, ତେବେ ସ୍ଥିତି ଆଗକୁ ଭୟାବହ ହେବା ସାଙ୍ଗକୁ ଆଗାମୀ ଦିନରେ ଟ୍ରାକ୍ଟର ମାଲିକ ସଂଘ ଟ୍ରାକ୍ଟର ସଙ୍ଗେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଥିଲେ। ପ୍ରେସିଡେଣ୍ଟ ଦିବ୍ୟ ସିଂ ମହାନ୍ତି, ସେକ୍ରେଟାରୀ ଦକ୍ଷିଣା ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଶତାଧିକ ଟ୍ରାକ୍ଟର ମାଲିକମାନେ ଯୋଗଦେଇ ବୈଠକକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଯଶୀପୁରରୁ ସୁଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କ'ଣ କହିବେ, ଏଇ ଯେଉଁ ଟ୍ରାକ୍ଟର ମାଲିକ ମହାସଂଘର ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଲା, କ'ଣ ନିଷ୍କର୍ଷ ବାହାରିଲା?
ଆଜି ଟ୍ରାକ୍ଟର ମାଲିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସେମାନେ ତାଙ୍କର ଲୋନ୍ ପରିଶୋଧ ନ କରିପାରି ସେମାନେ ପରିବାର ପ୍ରତିପୋଷଣ ତ ଦୂରର କଥା, ସେମାନେ ଋଣ ଯନ୍ତାରେ ବୁଡ଼ି ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଯାହାଫଳରେ ଆଜି ସମସ୍ତ ଟ୍ରାକ୍ଟର ମାଲିକମାନେ ଏକତ୍ରିତ ହୋଇ ଏକ ସଂଘ ଗଠନ କଲେ, ଯେଉଁ ସଂଘ ଦ୍ୱାରା ତାଙ୍କ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ।
ଯଦି ଏହା ନ ମାନନ୍ତି ସରକାର, ଯଦି ଆପଣମାନଙ୍କର ଦାବି ଯାହା ରହିଛି, ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ଟ୍ରାକ୍ଟର ମହାସଂଘର?
ଟ୍ରାକ୍ଟର ମାଲିକମାନେ ତାଙ୍କ ପେଟ ପାଇଁ ତହସିଲଦାର ଅଫିସଠୁ ନେଇକି ଥାନା ପାଖରୁ ନେଇ ଏସ୍ପି କଲେକ୍ଟରଠୁ ନେଇ ବିଧାନସଭା, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କର ନିବାସ ପର୍ଯ୍ୟନ୍ତ ପହଞ୍ଚି ପାରିବାର କ୍ଷମତା ରଖିଛନ୍ତି ଟ୍ରାକ୍ଟର ମାଲିକମାନେ।
ତେବେ ପ୍ରଶାସନିକ ଅଧିକାରୀମାନେ ଆପଣମାନଙ୍କ ଏଇ ଯେଉଁ ଟ୍ରାକ୍ଟର ମାଲିକ ମାନଙ୍କୁ ହଇରାଣ ହରକତ କରୁଥିବାର ବେଳେବେଳେ ନଜର ଆସିଥାଏ, କିନ୍ତୁ ତାହା କେତେ ଦୂର ଆପଣମାନଙ୍କର ଯୁକ୍ତିଯୁକ୍ତ ରହିଛି?
ଏବଂ ଇଏ ସମ୍ପୂର୍ଣ୍ଣ ସତ୍ୟ କଥା। କିଏ ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଗରିବ ଲୋକ ଘର ପାଇଛି, ସିଏ ଗୋଟେ ଟ୍ରାକ୍ଟର ବାଲି ନେଲେ ସରକାରୀ ଅଫିସରମାନେ ଟ୍ରାକ୍ଟରକୁ ଧରି ତା ମାଲିକକୁ ଜେଲ୍ ପୁରାଇବାକୁ ମଧ୍ୟ ପଛଉନାହାନ୍ତି, ଯାହାଫଳରେ ଟ୍ରାକ୍ଟର ମାଲିକମାନେ ବହୁତ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ତେଣୁ ୟାକୁ ଉଚିତ ପଦକ୍ଷେପ ନେଇ ସରକାରଙ୍କ ପାଖରେ ସଂଘ ପହଞ୍ଚାଇବ, ସଂଘ ପହଞ୍ଚାଇବା ପାଇଁ ତତ୍ପର ଏବଂ ଦରକାର ପଡ଼ିଲେ ଇଏ ସରକାରଙ୍କ ପାଖରେ ତାଙ୍କ ଦାବି, ଏଇସବୁ ଦାବି ଗୁଡ଼ିକ ଉପସ୍ଥାପନ କରିବ।
ଧନ୍ୟବାଦ।
ଏଇଠି ଗୋଟେ ପ୍ରସ୍ତୁତି ବୈଠକ ହେଲା। ଆଗାମୀ ଫେବୃଆରୀ 21 ତାରିଖ ଦିନ ଏକ ମହାରାଲି ଆମେ ଏଇ ଯଶୀପୁରରେ ବାହାର କରିବୁ। ଯଶୀପୁର, ଅରୁଆଁ, ଶୁକ୍ରୁଳି ଏବଂ କୁସୁମୀ ଚାରିଟା ବ୍ଲକକୁ ନେଇକି ସରକାର ଯେଉଁ କଠୋର ମନୋଭାବ ଯେଉଁ ପ୍ରଶାସନ ନେଉଛି ଟ୍ରାକ୍ଟର ମାଲିକମାନଙ୍କ ଉପରେ, ବିନା କାରଣରେ ଆମକୁ ଯେଉଁ ହଇରାଣ କରୁଛନ୍ତି ଟ୍ରାକ୍ଟର ମାଲିକମାନଙ୍କୁ, ଯାହାଦ୍ୱାରା କି ଟ୍ରାକ୍ଟର ଚଲାଇବା ପାଇଁ ଅସୁବିଧା ହେଉଛି, ମାଲିକମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଗାମୀ ଦିନରେ କେମିତି ଆମେ ଟ୍ରାକ୍ଟର ସୁରୁଖୁରୁରେ ଚଲାଇ ପାରିବୁ ଏବଂ ଯେଉଁ ଟ୍ରାକ୍ଟର ସହିତ ଯେଉଁ ଜଡ଼ିତ ହୋଇଛନ୍ତି 4-5ଟି ପରିବାର, ଯେଉଁମାନେ କି ଟ୍ରାକ୍ଟରରେ କାମ କରିକି ତାଙ୍କ ପରିବାର ପୋଷଣ କରୁଛନ୍ତି, ସେମାନଙ୍କର ପରିବାର କେମିତି ଭଲରେ ରହିବ ଏବଂ ଆଗାମୀ ଦିନରେ କେମିତି ଯେଉଁ ସରକାରଙ୍କର କାମ ଆସୁଛି ଗାଁ ଗଣ୍ଡାରେ ଲୋକମାନେ କେମିତି ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ପାଇପାରିବେ, ସେଥିପାଇଁ ଆଜିର ଏହି ପ୍ରସ୍ତୁତି ବୈଠକ ଆମେ ରଖିଥିଲୁ। ଟ୍ରାକ୍ଟର କେମିତି ସୁରୁଖୁରୁରେ ଚାଲିବ, ଲୋକମାନେ କେମିତି ହଇରାଣ ନ ହେବେ, ସେଇଥିପାଇଁ ଆଜିକାର ଏହି ପ୍ରସ୍ତୁତି ବୈଠକ ଥିଲା।
ପ୍ରଶାସନ ଯଦି ଶୁଣିବାର ବିଳମ୍ବ କରନ୍ତି କିମ୍ବା ଅଣଦେଖା କରନ୍ତି, କ'ଣ ଚିନ୍ତା କରୁଛନ୍ତି କ'ଣ?
ଯଦି ପ୍ରଶାସନ ଶୁଣିବାକୁ ଡେରି କରନ୍ତି କିମ୍ବା ଅଣଦେଖା କରନ୍ତି, ତାହେଲେ ତ ସଂଘ ବହୁତ ବଡ଼ ନିଷ୍ପତ୍ତି ନେଇଛି, ସେଇଟା କାର୍ଯ୍ୟକାରୀ କରି ଦେଖାଇବ ସଂଘ। ଆଜିରୁ ଆମେ ସେଇଟା ଡିକ୍ଲାର କରୁନୁ। ଆମେ ଆଗ ସରକାର ପାଖରେ ଆମର ଦାବି ଜଣାଇବୁ। ସରକାର ଯଦି ନ ଶୁଣନ୍ତି କି ପ୍ରଶାସନ ଯଦି ଅଣଦେଖା କରେ ଏଇ ସଂଘକୁ, ତାହେଲେ ଆଗାମୀ ଦିନରେ ସରକାର ଏବଂ ପ୍ରଶାସନ ଦାୟୀ ରହିବେ ସେଇଥିପାଇଁ।
ଧନ୍ୟବାଦ।